ବୋଲେ ପଲେଇ ଆସ ଦାଦା, ଦୋକାନ ଅଛି ମାନେଶ୍ଵର ନୁ, ଏଇଟା ବଜାର, ସୋମାର ବଜାର ନାଇଁ।
बात तो सही है।
କାକେର କେତେ ହୋ?
ଆମର ଦେଶୀ ପର ଟିକର ପିତା ଲାଗ୍ସି କି?
1000 ଟଙ୍କା କମାଲେ ବି ବାଧି ଯିବାରେ ବୁଆ।
अरे कहना क्या चाहते हो?
ଆମିଲା ତୁ ରାନ୍ଧମା ନା।
ଆମିଲା ହେଥିର୍ ଲାଗି ତ।
କକଡ଼ୋ ପା 20।
20 ଟଙ୍କା ବୋଲୁ କି?
ନାଇଁ, ଗୋଟେ 20, ଯୁଡ଼େ 30। ସକାଳ ବେଲି ମାର୍କେଟ ତ
ଘରେ ଗାଲି ନା ଲାଗନ୍ ତ।
अरे कहना क्या चाहते हो?
ଆରେ ପଚରା ଦେଖା କରି।
हम तो छोटे लोग हैं।
ଜହ୍ନି ତ କମ୍ପ୍ଲେନ ନାଇଁ।
क्या बोला तूने?
Hello guys, welcome to my new vlog. ଏସେନକା time ହେଇଗଲାନ ସକାଳର 5। ମୁଇଁ ବାହାରି ଗଲି ସବଜି ନେଇ କ୍ଷେତରାଜପୁର ମଣ୍ଡିକେ। ସୋ ଗାଇସ୍, ଏବେ ମୁଇଁ ପହଞ୍ଚି ଗଲି କ୍ଷେତରାଜପୁର ମଣ୍ଡିକେ। ଦେଖମା ଆଜିକା ମଣ୍ଡି ଭିତରେ କେନ୍ କେନ୍ ଭେରାଇଟି ସବଜି ଆସିଛେ, ଯୋଉ ଦେଖମା। ମତେ ଯେତେ ସବଜି ଘିନବାର କଥା ତ ମୁଇଁ ଘିନି ସାଇଲି। ଇଆଡ଼େ ଦେଖ, ମୋର୍ ବାଇକ୍ରେ ଲୋଡ଼ିଂ ହେଇଯାଇଛେ। ଏସନି ବାହାରି ଯିମା ସୋମାର ବଜାର ମାନେଶ୍ୱର। ପାଇ ନେଲ। ଆଉ କାଣା ଲାଗ୍ବା ବଡ଼ି? ଆଉ କିଛି ନାଇଁ? ଧନିଆ ପତ୍ର 10, 10 ଟଙ୍କା ଚେଞ୍ଜ ନାଇଁ ନା? କେତେ ଲେଖା? କକଡ଼ୋ ପା 20 ଦାଦା। ଧନିଆ ପତ୍ର 10 ଟଙ୍କା। ଧନିଆ ପତ୍ର 10।
ଲାଉ କେତେ ଲେଖା?
ଲାଉ ଯୁଡ଼େ 30।
ନାନୀ।
କାକେର କେତେ ହୋ? ଫିର 40 ଲେଖା ଦେଶୀ। ଧନିଆ ପତ୍ର 100 ଗ୍ରାମ 20।
ଆଚ୍ଛା।
ଆମର ଦେଶୀ ପର ଟିକର ପିତା ଲାଗ୍ସି କି?
ହେଁ?
ଆମର ଦେଶୀ ପକୋଡ଼ ଟିକେ ନା ପିତା କରୁছে କଥା।
ଏଇଟା ଭଲ ଲାଗେ।
ଇଟା ମିଠା କରୁছে, ଇଟା ଛୁଆମାନେ ଖାଇସନ୍।
ଯେ ସେଟା ପିତା କଲେ ବି ତାନୁ ଟେଷ୍ଟ ହେ।
ଆଉ ଝରଟା ଗୋଟେ
ହଁ, ସେଟା ଖାଏ। ସେ ଟିକେ ହେତେ ଛୁଆମାନେ ମନ ନାଇଁ କରନ୍, ପିତା କରୁଛେ ବୋଲସନ୍।
50।
ଏବେ 20 କାଟିଦେ।
20 କାଟମା।
ହଁ। ଏ ଧନିଆ ଦେଶୀଟା କେ?
ଦେଶୀଟା।
ଦିଅ।
ଏଟା 100 ଗ୍ରାମ।
ହଁ, ଦିଅ।
ଏଟା ତମର 40 ହେଲା, କାକେର ହେଲା 30, 70, 70 ଆଉ ଲାଉ 100 ଆର୍ ଧନିଆ 20, 120। 1000 ଟଙ୍କା କମାଲେ ବି ବାଧି ଯିବାରେ ବୁଆ।
अरे कहना क्या चाहते हो?
1000 ଟଙ୍କା କମାଲେ ବି ବାଧି ଯିବାରେ ବୁଆ। ଖରା ତ।
କାଣା ଏ ଖରା ତ ଇନ୍ତା ଜରି ହେଲେ ନା କାଁ ଯେ ଖରାକେ ଆଦେ ଜଣା ନାଇଁ ପଡ଼େ।
ହଁ। ହଁ।
ଇ ଯେନ୍ ମୋର୍ ଜରି ବାଗିଟା।
ହଁ।
ବସ୍ତାଟା ଯଦି ସେ ଆର ଯେନ୍ ଗୋଟା ବସ୍ତା ଯଦି କରିଦେଇଛୁ ନାଇଁ କାଁ, ଆଉ ଗରମ ନାଇଁ ହୁଏ।
ହଁ। ଦାଦା, ମୂଲା ଆଧା କେଜି 30।
ଗୋଟେ ମୂଲାକେ 10, ଗୋଟେ ମୂଲାକେ 10 ବୋଲଛେ ହେବା ତ।
ଏ ଆମର ଶୀତ ମାସ 10 ଟଙ୍କାର ମଞ୍ଜି ନମା ଯୋଗେଇ ଦମା ଦେଖାଇ ନାଇଁ ପାରବ। କେତେ ଦମା ଆଧା କେଜି?
ନାଇଁ ଗୋ, ଚୁଡ଼ାକ କେତେ ହେବା?
ନାଇଁ, ସେଟା 10 ଟଙ୍କା ଦିଅ।
10 ଟଙ୍କା।
ଜୁକମି ବେଲେ ଜହ ହେବା। କାଣା ଦମା ଆଜ୍ଞା?
ମୂଲା କେତେ ଏଇଟା?
ମୂଲା ଆଧା କେଜି 30 ମାତ୍ର ଦାଦା।
ମାତ୍ର 20 ଟଙ୍କାରେ ଦିଅ ହଉ, ଆଉ ପଇସା ସରିଗଲାନି।
ଏଟା ଆମିଲା।
ଏକ ନମ୍ବରଟା ଦେଇଛ କଏନ୍ ଯୁଡ଼େ।
ଏଟା ଆମିଲା ତୁ ରାନ୍ଧମା ନା।
ଆମିଲା ହେଥିର୍ ଲାଗି ତ।
ହେଲା କାଣା ଯୁଡ଼େ ପକା ଆମିଲା ତୁଲେ ମୂଲା ମୂଲା ନା ପଡିଲେ ଭଲ ନା ଲାଗେ।
ବାମନ ଲୋକ ଘରେ ହୋ। ବାମନ ଲୋକ।
ମିର୍ଚା ପାଏ 20।
ଜନି ଆନି ଦେଲା କାଁ ଯେ?
ପାଏ 20 ଏଟା।
ଏ ତାଟା 40।
କେତେ?
କକଡ଼ୋ ପା 20। ତୋର କେତେ ହେଲା? ମିର୍ଚା 10 ଆଉ ଅଧା କେଜି 30। ଜହ୍ନି 50। କକଡ଼ୋ ପା 20। କେବେ ନେଲେ 60 ପାଏ 20। କାକେର କେତେ ନେଲ?
କାକେର ପଇସା ଦେଲି ଯେ 10 ଟଙ୍କା ଫିର
ଦେଲ କାଁ?
ଆ ଦେ।
ଆଲୁ।
ହେଁ?
କକଡ଼ୋ ପା 20 ଦାଦା, ପା 20।
କଙ୍କଡ଼ୋ ପା 20।
ଲାଉ ପିସ୍ 20 ଯୁଡ଼େ।
ଏ ଆନଲ କାଇଁ ଜନି?
ହଁ, ଜହ୍ନି ଆସିଗଲା। ଜହ୍ନି 50। ଆଜ ନାଇଁ ଦେବା, ଆଜ ବୁଡ଼ିଗଲା ତ 6 କେଜି ବଲଲା। ଜହ୍ନି 40 ଆରୁ କାକେରର ପଇସା ଦେଲ ନା?
ଆଚ୍ଛା ସାର୍।
ଆଉ ଏଟା କାଣା ନେଲ? ମୂଲା 30 ଟଙ୍କା, 40, 30, 70। ଜହ୍ନି 50। ଜହ୍ନି 40 ନା ଦାଦା।
ଦେଲ ନାଇଁ ହୋ, 30 ବୋଲିଦେଲ।
ଜହ୍ନି 50 କେଜି 50।
କୋଉଠି ନା ଏଇଟା?
ଲାଉ ଯୁଡ଼େ 30।
କେତେ ଲେଖା
ପା 20।
ହଁ।
ପା 20।
ଆଉ 10 ଟଙ୍କା ଦୁଇଟା 5 5 ଟଙ୍କା ଦେଇଦିଅ।
ହଁ, ହେଲା ପେଟ ଦାଦା କମାବ କାହାର ଲାଗି? ପହଲା ଖାଇବ, ତାର ପରେ ବାକି ତାର।
बात तो सही है।
କାକେର ଯେ? ହଁ, ଜହ୍ନି 50।
କାକେର କେତେ?
କାକେର 40। 40। ପାଇବ
ଯୋଡ଼େ କେତେ 20 ଟଙ୍କା ବୋଇଲୁ କି?
ନାଇଁ, ଗୋଟେ 20, ଯୋଡ଼େ 30। ତିନିଟା ନେଲେ ହେଲା 15 ଲେଖା। 10 ଟଙ୍କା ହଁ, ହଉ ନିଅ ହେଲା।
ଦିଅ।
ସକାଳ ବେଲି ମାର୍କେଟ ତ ବହୁତ ବଢ଼ିଆ ଚଲଲା। ଦେଖ ଇଆଡ଼େ ଧନିଆ ପତର ଖାଲି ହେଇଗଲା, ଘରେ ଟିକେ ଅଛେ, ମୂଲା ଦେଖ ଟିକେ ଅଛେ, କକଡ଼ୋ ଟିକେ ଅଛେ, କାକେର ଟିକେ ଅଛି। ଉପର ବେଲି ଜହ୍ନି ଧରିକିରି ଆମା ଫେର। ଜହ୍ନି କେଜି 50।
ହଁ, ମୁଁ ବି ଦୋକାନ କରିଥିଲି।
ପୁରା ସୁନା ଏନ୍ତା ତ ହେଲା ତ ଆରୁ ହଇରାଣ ନାଇଁ ହୋ।
ବି ଦୋକାନ କରିଥିଲି ବୁଝିଲ, ଆଜି ତ ମୁଁ ବି ଧରିଛେ 3 ବରା ଟଙ୍କା ବୋଲେ ହଉ।
40, 30 ଦିଅ।
ଆମ ତ ନାଇଁ।
ଝୁନଗା କେ ମୁଇଁ ନାହିଁ ଦେଖ ସୋର କର।
ମୁଇଁ ଦେମି 10 ଟଙ୍କା ବାଇ ନେଇ।
ହେଲା ତୋର ବୋଲେ କିଏ ଦେଖ ଇନକେ ଝୁନଗା ବସଉଥିଲେ ମାନେ କାଣା ଦମା? ମିର୍ଚା ପାଏ 20। ଜହ୍ନି କେଜି 50, କିଲୋ 50। ଜହ୍ନି 50, ଜହ୍ନି କେଜି 50।
ଜହ୍ନି କେତେ?
ଜହ୍ନି କେଜି 50। 60 ବିକା ହଉଥିଲା, ଏଥିନି 50 ଲଗେଇ ଦେଇଛେ। ଆପଣ ଆସୁନ୍ ନଉନ୍, 45 କରିଦବା। କେଜି 50 ମାତ୍ର ମାତ୍ର। ମାର୍କେଟ ସେନେ ଯିବ, 30 ଲଗେଇଦବା।
ଘରେ ଗାଲି ନା ଲାଗନ୍ତ।
अरे कहना क्या चाहते हो?
ଘରେ ଗାଲି ନା ଲାଗନ୍ତ।
ନାଇଁ, ଲାଗନ ନା, ଗାଲି ନାଇଁ ଲଗା।
ଯେବେ ଆଇଲେ ମୁଇଁ ତମର
ହଁ, ଆଦ ଏତିଲେ ପରେ ଦଉଛେ ଅଟକା।
ଅଟକା ନାଇଁ, ରାଗ କରୁ ଖାଲି।
ନାଇଁ, ରାଗ କରୁଛେ। ରାଗ ନାଇଁ କଲେ ଅଟକା ଥିଲେ କାଁ କରବ?
ଅଟକା ଏଖନ ଦରକାର ନାଇଁ।
ରାଗ ଦରକାର। ଜହ୍ନି 50। ଜହ୍ନି।
କାଁ କରୁଛ?
ଆରେ ପଚର କାଁ କରୁଛି।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ଜହ୍ନି କେତେ ଲେଖା?
ଜହ୍ନି 50, ମିର୍ଚା ପା 20, ଜରି 10, ଜରି 10। ଜହ୍ନି 40, 40, କେଜି 40। ନିଅ ଅଧା କେଜି।
କାଣା ହୋ ଏଇଟା?
ମିର୍ଚା ହୋ।
ଆଁ?
ମିର୍ଚା, ମିର୍ଚା।
ମତେ ତ ଗାଜର ମାତର ଲାଗୁଛେ। ମତେ ତ ଗାଜର ମାତର ଲାଗୁଛେ।
ଏ ଓ ଦେଖ, ଚିହ୍ନ ଟିକେ ଭଲସେ।
ହଁ, ମିର୍ଚା। ଆଉ ଏଇଟା କାଣା, ଧନିଆ ପତ୍ର?
ଧନିଆ ପତ୍ର।
କେତେ ଦଉଛ ଏଇଟା?
100 ଗ୍ରାମ 20।
ହଁ, ନବ ବୋଲେ ପଲେଇ ଆସ, ଦାଦା ଦୋକାନ ଅଛି ମାନେଶ୍ଵର ନୁ ଏଇଟା ବଜାର, ସୋମାର ବଜାର ନାଇଁ।
बात तो सही है।
ବୋଲେ ପଲେଇ ଆସ।
କମ ରେଟ୍ ଲାଗବା।
ଏଇଟା 10 ଟଙ୍କା।
10 ଜରି 10, 10 ଲେଖା ଜରି ଦିଅ। ହଁ, ମୂଲା ସରିଗଲା ଦାଦା ସକାଳୁ। ହଁ, ନିଅ ଦା। ହଁ, 60।
ଜହ୍ନି?
40। ଜହ୍ନି 40, 40। ଜହ୍ନି ତେ କମ୍ପ୍ଲେନ୍ ନାଇଁ।
क्या बोला तूने?
ଜହ୍ନି ତେ କମ୍ପ୍ଲେନ୍ ନାଇଁ। ଜହ୍ନି ଅଧା କେଜି।
ଲେଖା ଜହ୍ନି?
ଜହ୍ନି 40, 30 ହଉଛେ ନାନୀ, 30 ଦେବ।
ଅଧା କେଜି ଦେଇଥିବ।
ଅତକା ଦେଇଦେଲି ଯେ କାଁଟେ ହେଲା ଟିକେ।
ହେଲା, ପଇସା କମ ଅଛି।
ଜହ୍ନି 40, 850 ଗ୍ରାମ। ଅଧା କେଜି ଦେଇଦିଅ। କିଏ ଚୁରେ ନେଇଗଲା ପଇସା?
ଅଦା କେତେ ଟଙ୍କା ଦଉଛୁ?
ଅଦା ପାଏ 20, ଅଧା କେଜି ନିଅ 30। ଆଜିର ମାର୍କେଟ ତ ବହୁତ ବଢ଼ିଆ ଥିଲା। ଦେଖ ଇଆଡ଼େ ଖାଲି ମିର୍ଚା ତିନି ଗଦା ରହିଯାଇଛେ, ଅଦା ଟିକେ ରହିଯାଇଛେ। ଏଟାକେ ଏସନିକା ପ୍ୟାକିଂ କରିଦେମା ଆଉ ଘରକେ ସିଧା ବାହାରି ଯିମା। ଆଉ ଆଜିର ମାର୍କେଟର କଥା କାଣା କହେମି? ଆ ଦା ଘରେ ଆଇଛନ୍ତି ଓ, ତମର ପଇସା ଦିଅ, କାଇଁ ପଲଉଛ ଆଜି? ହେଁ, ଏ ମୁଁ ଟିକେ ଚିହ୍ନ ତାଙ୍କର କା। ତ ଏନ୍ତା ଦାଦା ଭାଇ ସାଙ୍ଗେ ଏନ୍ତା କେଚଡ଼ ହେସୁଁ ଭାଇ, ଦୁନିଆରେ ଆଉ କିଛି ନାଇଁନ। ତ ଏସନିଆ ଘରକେ ବାହାରି ଯିମା, ଆଉ କାଣା କହେମି ଭାଇ। ସୋମାର ବଜାର ମାର୍କେଟ ତ ବହୁତ ବଢ଼ିଆ ଚଲଲା। ଆଉ ମୁଇଁ ସବଜି ଘିନିଥିଲି 3700 ଟଙ୍କା। 3700 ଟଙ୍କାର ସବଜିକେ ସେଲ୍ କଲି 4800 ଟଙ୍କା। ତ ଟୋଟାଲ ପ୍ରଫିଟ୍ ହେଲା 1100 ଟଙ୍କା। ସକାଳର 4 ବଜେ ଯାଇକରି ମାର୍କେଟକେ ସବଜି ଘିନିକରି ରାତିର 8 ବଜେ ତକ ବିକଲା ପରେ 1100 ଟଙ୍କା ପ୍ରଫିଟ୍ ହେଲା। ତ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରବ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆମା।